ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଯେଉଁ ବହୁ ଅପେକ୍ଷିତ ଯେଉଁ ଆପଣଙ୍କର ଆନ୍ଦୋଳନ ଚାଲିଥିଲା ବା ବହୁ ଅପେକ୍ଷିତ ପିଲାମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା ଯେ କେତେବେଳେ ଆପଣଙ୍କର CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ଏବଂ ତାକୁ ନେଇ ଆପଣଙ୍କର ଯେଉଁ ଫାଇନାଲି ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କର ଆପଣମାନଙ୍କ ଆଶା ଉପରେ ଆଶା ଥିଲା ବା ଆପଣମାନେ ଯେଉଁ ଚାହୁଁଥିଲେ ଯେ କେତେବେଳେ ଶିକ୍ଷାମନ୍ତ୍ରୀ ମୁହଁ ଖୋଲିବେ ଏବଂ ବାସ୍ତବରେ ଦୁର୍ନୀତି ହେଇଛି ନା ଦୁର୍ନୀତି ହେଇନାହିଁ, ସେ ରିଗାର୍ଡ଼ିଂ ଯେଉଁ ଏଲିଗେସନ୍ ଆପଣଙ୍କର ବାରମ୍ବାର ଚାଲିଥିଲା, କଳ୍ପନା ଜଳ୍ପନା ଚାଲିଥିଲା। ତେବେ ଶେଷରେ ଆଜି ଆପଣଙ୍କର ଦେଖନ୍ତୁ, CBT ପରୀକ୍ଷାରେ ହୋଇନି ଦୁର୍ନୀତି, ନିଜେ ଶିକ୍ଷାମନ୍ତ୍ରୀ କହିଛନ୍ତି, ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କ'ଣ ରହିଛି ଡିଟେଲ୍ସରେ ଆମେ ଇନଫର୍ମେସନ୍ ପଢ଼ିବା। ତେବେ ତା ପୂର୍ବରୁ ପ୍ରଥମରେ ଆପଣଙ୍କୁ କହିବି, ସବୁବେଳେ ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଏବଂ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ, ଲେଟେଷ୍ଟ ଆପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ବିଗତ 2 ଦିନ ହେବ ଆପଣମାନେ ଦେଖିଥିବେ ରାଜଧାନୀର ରାଜରାସ୍ତାରେ ଲୋୟାର PMGରେ ସବୁବେଳେ ଆପଣମାନଙ୍କର ଚଳିତ ଥର ଆପଣଙ୍କର ପରୀକ୍ଷା ଦେଇଥିବା computer based test exam CHT ବା ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାର ଫାଇନାଲି ଆପଣଙ୍କର ଆନ୍ଦୋଳନ ଜାରି ରହିଥିଲା। ତେବେ ଦେଖନ୍ତୁ, ଆପଣମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଆପଡେଟ୍ ଇନଫର୍ମେସନ୍ ପ୍ରକାଶ ପାଉଛି ଯେ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷାରେ ଦୁର୍ନୀତି ହୋଇନାହିଁ, ନିଜେ ଶିକ୍ଷାମନ୍ତ୍ରୀ କହିଛନ୍ତି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର, 5/5, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ବୈଠକର ମୁଖ୍ୟତଃ କମ୍ପ୍ୟୁଟର ମାଧ୍ୟମ ପରୀକ୍ଷା ବା CBTରେ ଅନିୟମିତତା ନେଇ ଚାଲିଥିବା ଧାରଣା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତା ମାନେ ଦେଖନ୍ତୁ, ଗୋଟିଏ ବୈଠକ ବସିଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା। ଏଥିସହ ଆସନ୍ତା ଶିକ୍ଷାବର୍ଷ ପାଇଁ ମାଗଣା ପାଠ୍ୟପୁସ୍ତକ ଛପାଇବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, CBT ପରୀକ୍ଷା ପରିଚାଳନା ସମ୍ବନ୍ଧରେ ଆଲୋଚନା କାଳରେ ଏଥିରେ କୌଣସି ତ୍ରୁଟି ନଥିବା ଓ ବିଧି ବ୍ୟବସ୍ଥା ମୁତାବକ ପରୀକ୍ଷା ହୋଇଥିବା ଅଧିକାରୀ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଘରୋଇ ସଂସ୍ଥାରେ ମେଟ୍ରିକ ଆୟୋଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ବିଭିନ୍ନ ପରୀକ୍ଷା ଆୟୋଜନ କରିଛି। ପୂର୍ବରୁ ଏକକାଳୀନ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକ ପରୀକ୍ଷା ଉକ୍ତ ସଂସ୍ଥା କରିଥିଲା। ଯଦି କୌଣସି ସ୍ଥାନରେ ତଥ୍ୟ ସମ୍ବଳିତ କୌଣସି ଅଭିଯୋଗ ଆସେ, ତେବେ ସେ ବିଷୟରେ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏଠି କହିବା କଥା ଯେ ପୂର୍ବରୁ ଯେଉଁମାନେ ପରୀକ୍ଷା କରିଥିଲେ, ଚଳିତ ଥର ମଧ୍ୟ ସେଇମାନେ ପରୀକ୍ଷା କରିଛନ୍ତି। ଅର୍ଥାତ୍ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ପରୀକ୍ଷା କରିଥିଲେ, ସେକେଣ୍ଡ ଫେଜ୍ CBT ମଧ୍ୟ ସେଇମାନେ ଏକ୍ଜାମ୍ କରିଛନ୍ତି। ତେଣୁ ଆପଣଙ୍କର କୌଣସି ଯାହାକି ଅସୁବିଧା ବା ଅନିୟମିତତା ହୋଇନାହିଁ ବୋଲି ଦୃଢ଼ୋକ୍ତ ପ୍ରକାଶ କରିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଏହି ଆଧାରରେ ଦେଖନ୍ତୁ, ଗୋଟିଏ ଆଜି ମଧ୍ୟ ଆପଣଙ୍କର ବିଭିନ୍ନ ପେପରରେ ଆପଣମାନେ ପାଇପାରିବେ, ଆର୍ଟିକଲ ଆସିଛି। ତେବେ ଆମର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍, ଜେନ୍ୟୁନ୍ ତଥା ଇନଫର୍ମେସନ୍ ଦେବା। That two ବି ଆପଣଙ୍କୁ ନିରପେକ୍ଷ ଇନଫର୍ମେସନ୍ ଆମେ ସବୁବେଳେ ଦେଇ ଆସିଛୁ। ତେଣୁ ସବୁବେଳେ ଏହିଭଳି ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ ଏବଂ ସବୁବେଳେ ଆମେ ଆପଣମାନଙ୍କୁ ଲେଟେଷ୍ଟ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଦେଇଛୁ ଆଉ ଦେବୁ ମଧ୍ୟ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।